ଦୁଲୁକିଲା ଶ୍ୟାମସୁନ୍ଦରପୁର ଗ୍ରାମର ଗଣେଶ ଭସାଣି। ନିଶାମୁକ୍ତ ପାରମ୍ପରିକ ଗଣେଶ ଭସାଣିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭିଲ୍ଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମରେ ମହା ଆଡମ୍ବରରେ ଗଣେଶ ଭସାଣି ଶେଷ ହୋଇଛି। ସିଦ୍ଧେଶ୍ୱର ଯୁବକ ସଂଘ ପକ୍ଷରୁ ଏହାର ଆୟୋଜନ କରିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ନିଆରା ଢଙ୍ଗରେ ପାଳିତ ହୋଇଆସୁଛି। ପାରମ୍ପରିକ ଲୋକକଳା, ଘୋଡ଼ା ନାଚ, ଘଣ୍ଟ ମୃଦଙ୍ଗ ସହିତ ବିରାଟ ପଟୁଆରରେ କୁଶଭଦ୍ରା ନଦୀରେ ଗଣେଶ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇଥିଲା। ଗଣପତି କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଏହି ଭସାଣି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଭିନ୍ନ ଅଞ୍ଚଳରେ ପୂଜା କମିଟିର ସଦସ୍ୟମାନେ ମଦ ପିଇ ଗଣେଶ ଭସାଣି କରୁଥିବା ବେଳେ ଏଠାରେ କିନ୍ତୁ ପାରମ୍ପରିକ ଏବଂ ନିଶାମୁକ୍ତ ଗଣେଶ ଭସାଣି ହୋଇଛି। ଏଭଳି ଏକ ନିଆରା ଭସାଣି ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର ଓଡ଼ିଶା।